Good morning everyone, welcome back to my channel. ତ ମୁଁ ଏଇଠି ଗୋଟେ ଆସ୍ଥେଟିକ୍ ଭିଡ଼ିଓ ନେବାକୁ ଟ୍ରାଏ କରୁଥିଲି ଆଉ ସେ ଅଙ୍କଲ ବହୁତ ୱିୟର୍ଡ ଏକ୍ସପ୍ରେସନ୍ ଦେଲେ ମୋତେ। That's my mom, ମାନେ ମୋ ମାମା, ଆଣ୍ଡ ସିଏ କାହା ସହିତ ଗୋଟେ କଥା ହେଲାଣି।
କହୁଛି ଆ ଭିତରୁ ଗଙ୍ଗା ପାଣି ନେଇ
ଆମେ ଟିକେଟ୍ସ କରିଦେଲୁ ଆଣ୍ଡ ଆମେ ସାତଟା ଟିକେଟ୍ ଆଣିଲୁ। ଇଚ୍ ଟିକେଟ୍ ₹20 ପଡ଼ିଲା, ତ 7 into 7 into 20, 140 ପଡ଼ିଲା। Let me show you. ଆମେ ଫାର୍ଷ୍ଟ ଆକ୍ଚୁଆଲି ଏବେ 2 ଡେଜ୍ ହେଲା ବନ୍ଦ ଅଛି Victoria Memorial, I don't know why. ତ ଆମେ ଆସି ବି ନଥାନ୍ତୁ, ବଟ୍ ଯେହେତୁ ଆମେ ସେଣ୍ଟ ପଲ୍ସ ଆସୁଥିଲୁ, ତ we thought କି why not Victoria Memorial, at least ବାହାରୁ ଦେଖିକି ଫଟୋ ଫଟୋ ଉଠେଇ ମୁଁ ଭ୍ଲଗ୍ ବି କରିଦେବି। So yeah, this is the ticket, ₹20 each. Let's go. ପୁରା ଫୁଲ୍ ଦେଖିବ, ତୋଟାରେ କରିବି।
ଯେତିକି କରିଥିବୁ ଯଦି ସେତିକି କଟେଇବାକୁ ପଡ଼ିବ।
ହଟେଇବାକୁ ପଡ଼ିବ ମାନେ ମୁଁ କ'ଣ କରିବି କହିଲୁ ତାପରେ?
ଯେତିକି ହଉଛି ସେତିକି ରହିଯିବ ତ ସେଭ୍ ହେଇକି।
ହଁ, ଆଉ କରିହେବନି ତାପରେ। ତ ତାପରେ ମୁଁ ତୋ ଫୋନ୍ରେ କରିବି, ସେଇଟା ମୁଁ ଭାବୁଛି। ଶିବୁ, କ'ଣ ପାଣି ପିଇବା? କ'ଣ କହୁଛୁ? ଡୁବକି ମାରିବୁ? ଶିବୁ, ତତେ ଆସିକି କେମିତି ଲାଗୁଛି ଏଇଠି?
ବହୁତ ବଢ଼ିଆ।
ମେମୋରେବଲ୍। ଆଣ୍ଟି କହୁଛନ୍ତି ଗୋଟେ ଗୋଟେ ୱାର୍ଡ଼। ତାପରେ ଫ୍ୟାଣ୍ଟାଷ୍ଟିକ୍।
ସରପ୍ରାଇଜିଂ।
ସରପ୍ରାଇଜିଂ ୱାଇ?
ଏତେ ସରପ୍ରାଇଜ ବାଲା ଜିନିଷ ହଉଛି।
ଆଚ୍ଛା, ଆଉ ଏଇଠି ଫଟୋ ସୁଟ୍ ଚାଲିଛି।
କେମିତି ରହିଲା ଏକ୍ସପିରିଏନ୍ସ ତମର, କୁହ।
ତୋର କେମିତି ରହିଲା ଏକ୍ସପିରିଏନ୍ସ? ଫଟୋ ଉଠି ଉଠି କହ।
କିଏ ତମକୁ ବାଡ଼େଇଲେ କି
ଖାଇବା ବିଷୟରେ ମୁଁ ବି କ'ଣ ବି କହିପାରିବି?
କ'ଣ କ'ଣ?
No words.
No words. କ'ଣ ଖାଇଛୁ ସବୁ ନା କିଛି ଖାଇନୁ?
ସାଲାଡ ବାଲା।
Non veg roll. ତାର କମର୍ସିଆଲ ମୁଁ ପରେ କହିବି for sure. And look at it. Victoria Memorial ମୁଁ ଆଗରୁ ବି ଆସିଛି ଦୁଇଥର ଆଣ୍ଡ ଏଇଥର ମୁଁ ଭାବୁଥିଲି ନ ଆସିବା ପାଇଁ, ବଟ୍ ମୋତେ ଲାଗିଲା କି କାଇଣ୍ଡ ଅଫ୍ ବୋରିଂ ହେବ, ବଟ୍ ଆଣ୍ଟି ମାନେ ଚାହୁଁଥିଲେ ଆସିବା ପାଇଁ, ତ ଆମେ ଆସିଲୁ। ଆଣ୍ଡ ୟେସ୍, ମୋତେ ଭଲ ଲାଗେ। ନୋ, ଏଇ ଜିନିଷଟା ଇଣ୍ଟରେଷ୍ଟିଂ କି ନାହିଁ, but I wanted to film it, so ସେଇଠି ଗୋଟେ ଚଢ଼େଇଟେ ବସିଛି। ଆରେ ନା, ମରିଗଲା ନା, ସେ ସୁଇସାଇଡ଼ ନା ସୁଇସାଇଡ଼ଟା ତ ସୁଇମିଂ ଆସିଛି ସେ ଚଢ଼େଇଟାକୁ। ସେ ମଝିରେ you can see, I don't know if you can see or not, but ସେଇଠି ଗୋଟେ ଚଢ଼େଇଟା ଅଛି। ଜୁମ୍ କଲେ, ଆକ୍ଚୁଆଲି ମୁଁ ଶିବୁ ଫୋନ୍ରେ ଭ୍ଲଗ୍ କରୁଛି, ତ ଜୁମ୍ କଲେ ଟିକେ ପ୍ରୋବ୍ଲେମ୍ ହେବ। ସୋ ୟା, ଯାହାକୁ ଜୁମ୍ କରିବାର ଅଛି, ସ୍କ୍ରିନଶଟ୍ ନେଇକି ଜୁମ୍ କରିଦେବ। ହଁ। ଭିକ୍ଟୋରିଆ ମେମୋରିଆଲରେ ମୁଁ ବେଶୀ ଭ୍ଲଗ୍ କଲିନି, କ'ଣ ମାନେ ମୁଁ ଆଗରୁ ଆସିଥିଲି ଆଣ୍ଡ ମୋତେ ଏତେ ଇଣ୍ଟରେଷ୍ଟ ହେଲାନି। ଆଣ୍ଡ ସେଇଟା ଯେଉଁଟା ଦେଖୁଛନ୍ତି, ସେଇଟା ବିର୍ଲା ପ୍ଲାନେଟୋରିୟମ୍ ଆଣ୍ଡ ଭିକ୍ଟୋରିଆ ମେମୋରିଆଲ ସେଣ୍ଟ ପଲ୍ସ ପୁରା ପାଖରେ। ଏଣ୍ଟ୍ରି କରିଗଲେ ସେଣ୍ଟ ପଲ୍ସ, ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ। ଆଣ୍ଡ 1839ରେ ଫର୍ଷ୍ଟ ଶିଳାନ୍ୟାସ ଏଇଠି କରାଯାଇଥିଲା। ଦେନ୍ ଏଇଟା ପୁରା ତିଆରି ସରିଲା 1847ରେ। ତ ସେଇ ବୋର୍ଡ଼ରେ ଯାହା ବି ଲେଖା ହେଇଛି, ତମେ ପଜ୍ କରିକି ପଢ଼ିପାରିବ। ଆଣ୍ଡ ଏଇଟା ବ୍ରିଟିଶ ଏମ୍ପାୟାର ତିଆରି କରିଥିଲେ ସେଇ ଟାଇମ୍ରେ। ଆଜ୍ ଅଲୱେଜ୍ ମୁଁ ୟାର ଆର୍କିଟେକ୍ଚର ଡିଜାଇନ୍ କଥା ବି କହିବି। ଏଇଟା ଇଣ୍ଡୋ ଗଥିକ୍ କି ଗଥିକ୍ ଆର୍କିଟେକ୍ଚର ଷ୍ଟାଇଲରେ ବନା ହେଇଥିଲା ସେଇ ଟାଇମ୍ରେ। ତ ଥ୍ୟାଙ୍କଫୁଲି ଏଇଠି ୱାସରୁମ୍ ସୁବିଧା ବି ଅଛି, ଜେଣ୍ଟସ୍ ଆଉ ଲେଡ଼ିଜ୍ ବୋଥ୍, ଆଉ ବହୁତ କ୍ଲିନ୍ ଜାଗାଟା। ବହୁତ ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି। ମୁଁ ଘରେ ଲୋକଙ୍କୁ କହିଥିଲି, ଦେ ୱେର୍ ଲାଇକ୍ ନା ବୋର୍ ଲାଗିବ, ବଟ୍ I was like ନା, you have to, you should come. And ଯେତେବେଳେ ସେମାନେ ଆସିଲେ ନା, they are very impressed of me right now. So yeah, that's it. Saint ପଲ୍ସରୁ I got a bracelet and ଏବେ ଆମେ ବାପସ ଯାଉଛୁ। ଆମେ ରୋଡ଼ କ୍ରସ୍ କରିକି ଏପଟକୁ ଯାଉଛୁ, ତାକି ଆମେ ସେଇଠି ଗୋଟେ ଲଞ୍ଚ କରିବୁ ଭଲ ହୋଟେଲ ଦେଖିକି। ଆଣ୍ଡ ସେଇ ପୋଷ୍ଟରଟା ହେଉଛି KGF। Oh my God, and that, look at that building, କେତେ ସୁନ୍ଦର ଦେଖାହେଉଛି। ସୋ ମୁଁ ଲେଟ୍ ନ କରି ଜଲ୍ଦି ଜଲ୍ଦି କ୍ରସ୍ କରେ।
ସାଇଜ୍ ତୁ କିଣିପାରିବୁ, ମୁଁ ତ ଜାଣିନି।
ସୋ ବାପସ ଆମେ ସଦର ବଜାର ଆସିଗଲୁ ଆଣ୍ଡ ଆମେ ଜଲ୍ଦି ସେ ଯାଇକି ଚେକ୍ ଆଉଟ୍ କରିବୁ ଆମ ରୁମ୍ରୁ। ତ ଚલો ଯିବା। ଆଣ୍ଡ I think ୟା ସହିତ ଆମର ଏଣ୍ଟାୟାର କୋଲକାତା ଟ୍ରିପ୍ ସରିଲା। ଏବେ ବହୁତ ୟୁନିକ୍ ଟ୍ରିପ୍ଟା ଥିଲା ଆଣ୍ଡ I Hope କି ମୁଁ ଆଉ ଥରେ ବି ଆସିବି ଆଉ ସେଇ ଷ୍ଟାଚ୍ୟୁଟା ଏଇ ଟାଇମ୍ରେ, ଏଇ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଥିଲା, I must say. ତ ଏବେ ଆମେ ବାବୁଘାଟ ଯାଉଛୁ, ଯେଉଁଠୁ ଆମେ ବସ୍ ଧରିବୁ ଭୁବନେଶ୍ୱରକୁ। ସୋ ଏଇଠି ବାବୁଘାଟରେ ବହୁତ ଗୁଡ଼ିଏ ମୂର୍ତ୍ତି ରଖାହେଇଛି ବିସର୍ଜନ ପାଇଁ। ବାବୁଘାଟ ଅର୍ ବାବୁରାଜ ଚନ୍ଦ୍ର ଘାଟ ହେଲା ମାନେ ଗୋଟେ ଘାଟ ଯେଉଁଟା ବ୍ରିଟିଶ ରାଜ ଟାଇମ୍ରେ ବନା ହେଇଥିଲା in the bank of river Hooghly, Hooghly ରିଭରର କୂଳରେ ବନା ହେଇଥିଲା କୋଲକାତାରେ। ଏଇଟା ହେଲା ଡୋରିକ୍ ଗୋଥିକ୍ ଷ୍ଟାଇଲରେ ତିଆରି ହେଇଛି। ତ ରାଣୀ ରାସମଣୀ ଆଉ ଜମିଦାର ଜାନ ବଜାର ଏଇଟା ବନେଇଥିଲେ ଯେତେବେଳେ ବାବୁ ରାଜଚନ୍ଦ୍ର ରାଜାଙ୍କର ଡେଥ୍ ହେଇଥିଲା। ତାଙ୍କ ମେମୋରିରେ ଏଇଟା ବନେଇଥିଲେ 1830ରେ। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ସମସ୍ତେ ବହୁତ ଟାୟାର୍ଡ଼ ହେଇକି ଅଛୁ। ଏଇଟା ମହାରାଜା picture palace. So yeah, let's go home and take rest.